ଏମିତି ଜାଗାରେ କିଛି ଦେଖିବାକୁ ମିଳୁ ନ ମିଳୁ, ଏଇସବୁ ଜିନିଷ ନିହାତି ଦେଖିତେ ମିଳେ। ଗୁମ୍ଫା ଅଛି। ଜଲ୍ଦି ଜଲ୍ଦି, ଆମ ତିନି ଜଣଙ୍କ ଛଡ଼ା ଏ ଜାଗାରେ କେହି ନାହିଁ, କେହି। ହ୍ୟାଲୋ ଗାଇସ୍, ମୁଁ ଅଭିଷେକ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ଆମେ ଯାଉଛୁ ଗୋଟେ ଆଡ଼ଭେଞ୍ଚରିୟସ୍ ଜାଗା। ବହୁତ ଦିନ ଆଜି ଗୋଟେ କିଛି ଆଡ଼ଭେଞ୍ଚର ହେଇଥିଲା ଆମ ଲାଇଫ୍ରେ। ଆଜି ହେଉଛି, ଆଜି ଆମେ ଯାଉ। ଦେଖିକି ତୁମେ ନିଜେ ଜାଣିଯିବ ଜାଗା କେଉଁ ଜାଗାଟା। ଭାଇ, ଆମେ ଫାଇନାଲି ପହଞ୍ଚି ସାରିଛୁ ବାଦୁଡ଼ିଆ ପାହାଡ଼। ଯେଟା ଡର ଥିଲା ସେଇଟା ହେଲା। ରାସ୍ତା ଆମେ ହଜି ଯାଇଥିଲୁ, ଫେର ଆଉ ଥରେ ଘୁରିକି ପଚାରି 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 ଆସିଛୁ। ଆଉ ଏଇ ପିଲାଟାକୁ ଦେଖ, ଏଇ ଯେଉଁ ଗାଡ଼ି ଯେ ଘୁରଉଛି, ଏ ଦେଖ, ରାସ୍ତାରେ ଯେ ଜଣକୁ ପାଇছে ସେ ଜଣକୁ ପଚାରେ, ପାଖାପାଖି 15-20 ଜଣଙ୍କୁ ସେ ପଚାରିଛି ଯେ ବାଦୁଡ଼ିଆ ପାହାଡ଼ ରାସ୍ତାଟା କେଉଁଟା। ଦେଖ କେମିତି ଜଙ୍ଗଲ ଚାରିଆଡ଼େ। ଏ ଜଙ୍ଗଲ ଇଲାକାରେ ଆମେ କାହାରିକୁ ଦେଖିତେ ପାଉନୁ, ଏବେ ମିଳିଲା ଆମକୁ। ଦେଖ ଭାଇ, ଆଗରେ କିସ ଅଛି କେହି ଜାଣିନି। ଯିବା ଆଗଆଡ଼େ ଟିକେ। ହଁ ଭାଇ, ଆଗଆଡ଼େ ଯିବା। ଆମର ଫଟୋ ଉଠା ଚାଲିଛି। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏମିତି ଜଙ୍ଗଲ ଜାଗା ଆସିଲି। ଫେର୍ ବି ତିନି ଜଣ ଆମେ ଆସିଛୁ, ଆମେ ତିନି ଜଣ। ଆଉ ଜଣେ ତାର ମାଉସୀ ଘରକୁ ଯାଇକି ସିଏ ଆସିପାରିନି।
ମୋବାଇଲଟା।
କିଏ ଭୁସି ଭୁସା ଦେବ ନା କି?
ତୁ ଏଇଠି ହିଁ ରହିଯିବ ବୋଧେ। ଏଇଟା ହଉଛି ରାସ୍ତା, ତ ବାଦୁଡ଼ିଆ ପାହାଡ଼ ଯିବାର ଏଇଟା ହଉଛି ମେନ୍ ରାସ୍ତା।
ଏଇଟା ରାସ୍ତା ହେଉଛି ମେନ୍ ରାସ୍ତା।
ବୁଲି ବୁଲି ବୁଲି
ଆମେ ଇନଷ୍ଟାର ରିଲ୍ସ ଦେଖିଥିଲି ଯେ ସେଇ ରାସ୍ତାରେ ଆମେ ସେଇ ରାସ୍ତା ଭିତରକୁ ପଳେଇଥିଲି।
ଫାଇନାଲି ଆମେ ପହଞ୍ଚିଛୁ। ତ ଏଇ ବାଦୁଡ଼ିଆ ପାହାଡ଼ ରାସ୍ତାଟା ଏଇଟା। ତ ଆମେ ଏଇଠୁ ଯିବା। ଏଇଠୁ ପାଖାପାଖି 2 କିଲୋମିଟର କି 3 କିଲୋମିଟର ହବ ନା?
ହଁ, 2 କିଲୋମିଟର।
ତ 3 କିଲୋମିଟର ହବ, ଏଇ ରାସ୍ତାରେ ଯିବା। ଆଉ ତ ଚାଲନ୍ତୁ।
ମୋର ଗୋଟେ ଫଟୋ ଉଠାଉନ ନା, ମୁଁ ଏଇଟା ବସିଯିବି।
ତ ଇଏ କ'ଣ କହୁଛି?
ମୋର ଗୋଟେ ଫଟୋ ଉଠାଉନ ନା, ମୁଁ ଏଇଟା ବସିଲି ଆଜି।
ଫଟୋ ଉଠା ଯାଉନି ବୋଲି ସେ ତାର
ଇଏ ଖାଲି ତାର ଯିବା ଆଇଲା, ଯିବା ଆଇଲା, ଯିବା ଖାଇକି ଯିବା, ଖାଇକି ଯିବା, ରାତି 8ଟା ଖାଇକି ଯିବା ହେଲା। ଗୋଟେ ଫଟୋ ଉଠା।
ପିଲା ଅଛି, ତ ଏ ତାର ଖାଲି ଖାଇବା କହୁଛି।
ଇଏ ଖାଲି ଖାଇବା ଖାଇବା ହଉଛି।
ଆସୁଛି, ତୁଇ ଚଲା।
ଏତେ ଡର।
ତୁଇ ଚଲା।
ଚାଲି ଆସ ଜଲ୍ଦି ଜଲ୍ଦି। ଠିଆ ଯାଅ, ଠିଆ ଯାଅ। ବସ। ବନଉଛି ରେ ଭାଇ, ତୁ ଚାଲ ନା। ବସିଥିବ ନା ତୋରଟା। ମୋର ଫଟୋ ନାହିଁ, ଉଠେଇଛ। ଆସିছে ଦିଟା ଫଟୋ ଉଠଉଛନ୍ତି, ଖାଲି ଘୁରି ବୁଲୁଛନ୍ତି, ଥରେ ଇଆଡ଼େ ଥରେ ସିଆଡ଼େ।
ଆସ, ଫଟୋ ଉଠା।
ଇଏ ଏମିତି ଫଟୋ ଉଠେଇଛି, ମୋର କିଟା ହବ ଫଟୋ ଉଠୁଛି ଗୋଟେ। ଭାଇ, ଭିଉ ଦେଖ, ଭିଉ, ରାସ୍ତା ଦେଖ ତ ଭିଉ। ଏକ ନମ୍ବର ଗାଡ଼ି ନେବୁ ତମେ?
ଏକ ନମ୍ବର ତ
ବାସ୍।
ଏଇ ରାସ୍ତା।
ସିଧା ଚାଲ ନା।
ଲୋକ ଆସିବ 2 କିଲୋମିଟର।
ବେ ବଢ଼ି ଦିଏ ଭିଡ଼ିଓ, ଚାଲ ନା। ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ବାଦୁଡ଼ିଆ ପାହାଡ଼। ଏ ଦେଖ, ଜାଗାଟା ଦେଖ।
ସେଟା କହିପାରିବନି, ଏନାକୋଣ୍ଡା ବି ଥାଇପାରେ।
ଏନକଣ୍ଡା, ଏ ନକଣ୍ଡା ଦେଖି ପକେଇଲା ଏଠି। ଆଉ ପଥର ସବୁ ଏମିତି ପଡ଼ିଛି ଭାଇ, ଯେ ଆମେ ରିଲ୍ସ ଦେଖିଥିଲି ଗୁମ୍ଫା ଅଛି, ଆଉ ଗୋଟେ ପଥରଟା ଏମିତି ପିଟନେ ବାଜୁ, ସେ ପଥର ଆମେ ପାଉଛେନି ଖୋଜିକି।
ସେଠି
ଦେଖିକି ଚାଲ। ଏଠି ଆମ ଲାଗି ସିନା ବୁଲବା ଜାଗା, ଟୁରିଷ୍ଟ ପ୍ଲେସ୍, ଲୋକଙ୍କ ଲାଗି ଏଇଟା ଅଲଗା କି ଜାଗା। ତନୁ, ଏ ତନୁ, ଏଇ ବେ ଏଠିକି ଆୟ, ଏଠିକି ଆୟ, ଦେଖିବୁ ଯଦି ଆୟ। ଫେର ଗୋଟେ ଭଲ ଜିନିଷ ଦେଖିବୁ ଯଦି ଆୟ। ଫଟୋ ଉଠଉଛି ସେ ବ୍ୟସ୍ତ। ଆମେ ଭିତରକୁ ଯିବା ଭାଇ, ବହୁତ ନଟା ହେଇଛି, ସାପ ମାପ ବି ଥାଇପାରେ। ଆୟ।
ସିଆଡ଼େ, ଇଆଡ଼େ, ସିଆଡ଼େ ଜାନି।
ଏଇଟା ପଥରଟା ଦେଖୁଛି, ଇଆଡ଼େ ଇଆଡ଼େ ଯିବାନି।
ନା ନା, ସିଆଡ଼େ ଯା। ସିଆଡ଼େ ଉଠିବାର ରାସ୍ତା ଅଛି, ସିଆଡ଼େ ଦେଖ ନଟା।
ଥାଉ ନଟା। ଓ ଦେଖ, ଏ ଷ୍ଟାର୍ଟ ହେଇଯାଇଛି ଏଠି। ଓ ଭାଇ, ପୁରା କେତେ ଶାନ୍ତି ଏ ଜାଗାଟାରେ। ଭାଇ, ସେଠି ଦୁଇଟା ଲୋକ ଥିଲେ ତ ସେଲାଗି ମୁଁ ଟିକେ ଲାଜ କରୁଥିଲି, ଭିଡ଼ିଓ ବନେଇ ପାରିଥିଲିନି। ଏବେ ସେମାନେ ପଳେଇଲେ ତ ପୁରା ଫ୍ରିରେ ବନେଇବା। ଏଠି ମୁଁ ଗୋଟେ ଜିନିଷ ଶୁଣିଥିଲି ଯେ ପଥରକୁ ପଥର, ମାନେ ଗୋଟେ ପଥର ପିଟିଲେ ଅଲଗା ଶବ୍ଦ ହେଉଛି, ଆଉ ଗୋଟେ ପଥର ପିଟିଲେ ଆଉ ଗୋଟେ ଟାଇପ୍ର ଅଲଗା ଟାଇପ୍ର ଶବ୍ଦ ହେଉଛି। ସେ ପଥରଟା କେଥରେ ଖୋଜିକି ପାଉଛନ୍ତି ବୋଧେ। ସେଇ ରିଲ୍ସଟା ଆଉ ଥରେ ଦେଖବା, ତାପରେ ଯଦି ଜଣାପଡ଼ିଲା କି ଜାଗାଟା। ନା ନା, ଏଗୁଡ଼ା ନୁହଁ। ଓ
ଦେଖିଏ ପଥର ଦେଖିଏ।
ଏବେ ସେ ପଥର ନୁହଁ ଏବେ।
ତୁ ବାଳ କରୁଛୁ କାଁ ବାଜିତେ ମନ ଅଛି ସେଇ ଦୁଇଟା ଯା ସେଇଆ।
ନା, ମୁଇଁ ଆଣିପାରେନି, ତୁଇ ଯିବୁ ଯଦି ଆଣିବୁ, ଯଦି ଆଣିବୁ ଯା।
ଯିବା।
ଭିଉ ଦେଖ।
କି ଦେଖିବୁ, ନଟା କିଛି ନାହିଁ ଭାଇ।
ନଟା ଜାଗା ଏଇ ପଳେଇ ଆସିବୁ।
ମୟୂରଭଞ୍ଜ ଭିତରେ ଏଟା ଅଛି ବାଦୁଡ଼ିଆ ପାହାଡ଼, ମୁଢ଼ାକାଟା।
ନଟା ଜାଗା ଏଟା ଟିକେ ବେକାରିଆ ଖାଲି ଆସ ବାଜେଇବୁନି ଯଦି ଭିଡ଼ିଓ ବନେଇବୁନି ଯଦି।
ଆଉ ମୁଢ଼ାକାଟା ପାଖରୁ, ମୁଢ଼ାକାଟାରୁ ଏଇଟା ପାଖାପାଖି 2 କିଲୋମିଟର ଭିତରକୁ ଆମେ ଆସିଛୁ ବାଦୁଡ଼ିଆ ପାହାଡ଼। ଗୋଟେ ରିଲ୍ସଟା ଦେଖିଥିଲି, ଇନଷ୍ଟାଗ୍ରାମ ରିଲ୍ସ। ସେ ରିଲ୍ସଟା ଦେଖି ଗୋଟେ ରାସ୍ତାରେ ଗଲି, ସେ ରାସ୍ତାଟା ଭୁଲ ହେଇଗଲା। ସେଠୁ ଆଉ ଘୁରିକି ଆଇଲୁ, ଆଉ ରାସ୍ତାରେ ଆଇଲୁ। ଭାଇ, ମୁଁ ବହୁତ ବକ ବକ କରୁଛି, ତୁମେ ଭ୍ୟୁ ଦେଖ।
ତ ମୁଁ ବ୍ୟାଗରେ ଆଣିଛି ରେନିକୋଟ୍, କାରଣ ଏଇ ବର୍ଷା ଦିନ ପାଇଁ କେଉଁଠି ଯଦି ଟିକେ ବର୍ଷା ହେଇଗଲା ନା, ତ ଯିବା ପାଇଁ ମୁସ୍କିଲ ହେଇଯିବ, ଗାଡ଼ି ଚଲେଇବା ପାଇଁ ପୁରା ମୁସ୍କିଲ ହେଇଯିବ। ଆପଣ ତ ସେ ସିଚୁଏସନ୍ ଦେଖିଥିବେ।
ଆଉ ଇଏ ମହାଶୟ ଆମ ରେନିକୋଟ୍ ନେଇକି ଆସିଛନ୍ତି।
ସେଥିପାଇଁ ଆମେ ତ ରେନିକୋଟ୍ ନେଇକି ମୁଁ
ଆମ ରେନିକୋଟ୍ ଆମକୁ ସେ ବିଷୟରେ କିଛି କହିବି ନାହିଁ, କହିଥିଲେ ବାଦ ଆମେ ବି ଟିକେ ଭାବୁଛୁ ରେନିକୋଟ୍ ଆଣିବା ଲାଗି।
ଜାଗାଟା ଦେଖନ୍ତୁ ଗାଇସ୍,
ସେ ପଥରଟା କେଉଁ ଜାଗାରେ ଯେଟା ବାଜେ?
ପଥରଟା ଆଏଗା ଦୁଇଟା।
ସେ ସେଗା ଦୁଇଟା ପଥର ତ ସବୁଆଡ଼େ ପଡ଼ିଛି ଦୁଇଟା, ତୁଇ ସେଗା ଦୁଇଟା ଦେଖିନି କିଟା ହବ।
ହଁ, ଆଣିକି ବାଜିବୁ ନା। ଆମେ ଏତେ ଦୂର ଚାଲି ଆସିଲୁ, ପୁରା ଜଙ୍ଗଲ, ପୁରା ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ।
ଆଉ ଆମ ତିନି ଜଣଙ୍କ ଛଡ଼ା ଏ ଜାଗାରେ କେହି ନାହିଁ, କେହି ବି ନାହିଁ।
ଭଲ ଲାଗୁଛି ସେ ଲୁଗା ଗାଡ଼ି ଫାଡ଼ି ଟେକି ନେଇକି।
ହଁ, ତୋର
ଇଏ କର, ବାଜେଇବା କେଟେ କୁହ।
ବେଶ।
ପଥର ଆଣ ଦୁଇଟା।
ଏବେ ଇଏ କହୁଛି ସେ ଭିତରକୁ ଗଲେ ଆହୁରି ଗୋଟେ ସେମିତି ଜାଗା ଅଛି ଯେଟାକି ସେ ପଥରଟା ଥାଇପାରେ। ମୋତେ ଲାଗୁଛି ଏଇଟା ଫାଲତୁ, ସେ ପଥର କିଛି ବାଜେନି, ସେ ଦେଖେଇଛି ସେମିତି ତା ରିଲ୍ସଟା ଭାଇରାଲ ଯିବା ଲାଗି। ଏ ସବୁ ପଥର ମାରି ମାରି ଚେକ୍ କରୁଛି କେ ଜାଗାଟା ବାଜୁଛି।
ଏଇ ଦେ ନା, ଦେ ନା, ଦେ ନା, ଦେ ନା। ଏ ଅଶିଷ, ଫୋନଟା ଦେ, ମୋତେ ଦେ।
ଦଉଛୁ ନା ଫୋନଟା, ଭ୍ଲଗ୍ ସେ ବନଉଛୁ ନା ତୁଇ।
ଏ ଫୋନଟା ଦେ, ଫୋନଟା କହିବି ଆଉ।
I view, next level view.
ତୁ ଅଛି ଭାଇ।
ଏখানে ଜଙ୍ଗଲ କମେଡି ଚାଲିଛି, ଖୋଜି ପାଉଛନ୍ତି, ଡିଆଁ ମାରି ପଡୁଛନ୍ତି। ଗୋଟେ ବର୍ଷା ଷ୍ଟାର୍ଟ ହେଇଗଲା ଆଜି, ଯେତେ ବର୍ଷା ହେଲା ଆଜି।
ଆଡ଼େ ଯା।
ଆଉ ଗୋଟେ ଭାଇ ଭାବବାର କଥା, ଆମ ଗାଁରେ ଠିକ୍ ଟାଇମ୍ରେ 5G ମିଳେନି, ଆଉ ଏଠି 5G ଫୁଲ୍, 5G ଫୁଲ୍ ଏ ଜାଗାରେ। ଏବେ କିଛି ସିନେମାଟିକ୍ ଏନ୍ଜୟ କର। ଆଉ ସିନେମାଟିକ୍ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବ।
ମୁଇଁ ଜାଣିନି ଭାଇ, ଅନ୍ତା ଯିବା ବୁଝିଲ।
ବେ କି ମାଛ କା ଦେଖ।
ଧର।
ଏ କିଆ?
ମାଛ।
କି ମାଛ? ବେଙ୍ଗ ପହଣା ଗା।
ହଁ, ତାହା ଏଟା ଚଢ଼ି ପଡ଼ିଛି।
ସିଏ ସବୁ ଜାଗାରେ ଯାଉଛି, ସବୁ ପଥର ସେ ପିଟି ପିଟି ଚେକ୍ କରୁଛି କେଟା ବାଜୁଛି।
ଏଇଟା ବାଜୁଥିଲା ବାଳ।
ସେ କେ ଗୋଟେ ବାଜୁଛି ଚେକ୍ କରୁଛି, କିନ୍ତୁ ଗୋଟେ ହିଁ ବାଜୁନି।
ସେ ପଥରଟା ଏଇଟା।
ଏ ତଲୁ ଫେକ୍ ରିଲ୍ସ, ଫେକ୍ ପ୍ରୁଭଡ।
ବେ ସେଇଟା ଦେଖି ଦେଖୁ ବେ, ସେମିତି ନାଇଁ, ପୁରା ହାତ ଫୋନଟା ପୁରା
ଫିଷ୍ଟି ମିଷ୍ଟି ସବୁ କରାହେଇଛି। ଫିଷ୍ଟି ଜାଗାଟା ଭଲ ଅଛି, ବାକି ଫିଷ୍ଟି ଲାଗି ଜାଗାଟା ଏକ ନମ୍ବର ଅଛି। ପଜ୍ ସବୁ ଶିଖିଦିଅ ୟାଠୁ, ପଜ୍ ଏକ ନମ୍ବର, ଏକ ନମ୍ବର ପଜ୍ ସବୁ। ଏଇ
ଏଇଟା ଗୋଟେ।
ଲେଖାହେଇଛି L plus P with love. ଏମିତି ଜାଗାରେ କିଛି ଦେଖିବାକୁ ମିଳୁ ନ ମିଳୁ, ଏଇସବୁ ଜିନିଷ ନିହାତି ଦେଖିତେ ମିଳେ। ଏଠି ବୁଲିଲା ପରେ ବି ଆମକୁ ସେ ପଥରଟା ମିଳିଲାନି।
ଏଇଟା।
ଏଇଠି ନା ରେ।
ଏଇଟା।
ଏଇ
ଦିଟା ମୁଁ ଠିକ ଅଛି, ଦେ ମତେ ଦେ।
ଏବେ ଆମେ ଘରକୁ ପଳଉଛୁ।
ଅନ୍ତାରେ
ଭିଉ ଦେଖ,
ଏବେ ଗୋଡ଼ ଆଣିବା ଏଇନେ ବନାଅ।
ଜଙ୍ଗଲ ଇଲାକାର ମଜା ଅଲଗା ଭାଇ।
ଖାନା ବନାଉଛି। ଗାଡ଼ି ଦେ।
ଆପେ ଆପେ ଗାଡ଼ି ଗଡ଼ି ଷ୍ଟାର୍ଟ ବନ୍ଦ କରିଦେ ତ ଗୋଡ଼ ଜାଗାଟା।
ନା ନା ନା, ବନ୍ଦ କରିଦେ, ଷ୍ଟାର୍ଟ ମାରିଦେ।
ଇଏ ଇଞ୍ଜିନ ବ୍ରେକିଂ କରୁଛି ଏଠି। ଏଇ ଦେଖ ଦେଖ ଭାଇ।
ମୁଇଁ ଧରିଛେ, ମୁଇଁ ଏଇଟା ଧରିଛେ, କାନା ତୋକେ ଏଇଟା ଧରିଛେ।
ପାଖେ ଦେଖ। ଫାଇନାଲି ବୁଲାବୁଲି ସରିଲା, ଏବେ ଆମେ ପଳେଇ ଆସୁଛୁ ଘରକୁ। ଆଉ ଦେଖ, ବାକି ପହଞ୍ଚି ଗଲି ଘରକୁ। ସଞ୍ଜ ହେଇଗଲା ଆଉ ଅନ୍ଧେରା ଅନ୍ଧେରା ସେଠି, କିନ୍ତୁ ଆମେ ଏ ପଥର ବାଜୁଥିଲା ସେଟା ପାଇଲୁନି, ଆଉ ଗୁମ୍ଫା ବି କିଛି ଦେଖିତେ ପାଇଲୁନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବ।
ଗାଲୁ କହିଲେ, ଗାଲୁ କହିଲେ ଯିବେ।
ବାଏ।